ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
କାଇଁ ବୋଲୁଛ ପିଲା ନନି?
ହଏ ଗୋ।
ତ 12 ସ୍କନ୍ଦ ଭାଗବତରେ କାଇଁ ହେଲା ଯେ ରାଧାଙ୍କର ନାମ ନେଇ ନା। ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଲୋ ଗେଲେ ହି ଶୁଣ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଲୋ ଗେଲେ ହି ଶୁଣ। ନନିଲ, ଆଗ ଏକ ଦିନ କରେ ଜାଣ, ମହାଦେବ ସାଙ୍ଗେ ପାର୍ବତୀ ପୁଣ, ପାର୍ବତୀ ପୁଣ ହୋ। ଏକ ଦିନ କରେ ଜାଣ, ବୁଲିବାକୁ ଗଲେ ଏକାମ୍ର ବନ, ଏକାମ୍ର ବନ ହୋ। ଏଥୁ ଅନ୍ତ, ଏଥୁ ଅନ୍ତେ, ଏଥୁ ଅନ୍ତେ ଯାହା ହେଲା ଶୁଣ ଗେଲେ ହି ଶୁଣ। ନନିଲ, ତ ଦିନେ ମା ପାର୍ବତୀ ଏବଂ ମହାଦେବ ଏକାମ୍ର ବନକେ ବୁଲବା ପାଇଁ ଯାଇଛନ୍।
ହଁ, ହଁ। ଯାଇଛନ୍।
ଏକାମ୍ର ବନ କାହାକେ କୁହାଯାଏସି?
କାହାକେ?
ଯେନ୍ ଜାଗାରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କେହି ନଥିବେ, ତାକୁ ଏକାମ୍ର ବନ କୁହାଯାଏସି।
ହଁ, ହଁ।
ତ ବୁଲୁ ବୁଲୁ ମା ପାର୍ବତୀ ଟିକେ ହାଲିଆ ହେଇଗଲେ।
ହୟ ଗୋ।
ତ ମହାଦେବଙ୍କୁ କହିଲେ ଯେ ମହାଦେବ, ମତେ ତ ବୁଲି ବୁଲି କରି ଅଥା ଲାଗିଗଲାନ।
ହଁ, ହଁ।
ଏଇ ଜାଗାରେ ଟିକେ ବସମା, ଶାନ୍ତିରେ ବିଶ୍ରାମ ନେମା ବୋଇଲେ।
ହଁ, ହଁ।
ତ ଯେତେବେଳେ ଗୋଟେ ଗଛ ତଲେ ମା ପାର୍ବତୀ ଏବଂ ମହାଦେବ ବସିଛନ୍, ସେଇ ସମୟରେ ପାର୍ବତୀ ମହାଦେବଙ୍କୁ କହିଲେ, ହେ ପ୍ରଭୁ ଦେବଦେବ ମହାଦେବ, ମତେ କିଛିଟା ବ୍ରହ୍ମ ଜ୍ଞାନ କଥା କହ।
ହଏ ଗୋ। କାଣା? ହଁ, ହଁ। କହ।
ସେ ବ୍ରହ୍ମ ଜ୍ଞାନକୁ ମୁଇଁ ଶୁଣିକରି ମୁକ୍ତି ପାଇବି ବୋଇଲେ।
ପାଇମି।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ। ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ। ଶୁକ ପକ୍ଷୀ ହୋ, ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ଗେଲେ ହି ଶୁଣ। ନନୀ, ମା ପାର୍ବତୀ ଯେତେବେଳେ ମହାଦେବଙ୍କୁ କହିଲେ, ମହାଦେବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କଥା ବୁଝେଇକରି କହୁଛନ୍।
ହଁ, ହଁ। କହୁଛନ୍।
ତ ମହାଦେବ ଯେତେବେଳେ ବ୍ରହ୍ମଜ୍ଞାନ କହୁଛନ୍ ପାର୍ବତୀଙ୍କୁ, ସେଇ ସମୟରେ ମା ପାର୍ବତୀ ଶୁଣି ଶୁଣି ଶୋଇ ପଡ଼ିଲେ।
ହଁ, ହଁ। ହଏ ଗୋ।
ତ ଜଣେ ଶୁକ ପକ୍ଷୀଟି ସବୁ ବ୍ରହ୍ମଜ୍ଞାନକୁ ଶୁଣିଥିଲା ଆଉ ମହାଦେବଙ୍କର କଥା ଶୁଣିକରି ହୁଙ୍କାର ମାରୁଥାଏ। ମହାଦେବ ଦେଖିଲେ ଯେ ପାର୍ବତୀ ଶୋଇ ପଡ଼ିଲେ ନ, ଆଉ ମୋର ବ୍ରହ୍ମଜ୍ଞାନକେ କିଏ ଶୁଣିକରି ହୁଙ୍କାର ମାରୁଛି? ତ କ୍ରୋଧରେ ଜର ଜର ହେଇକରି ମହାଦେବ ଭସ୍ମ କରିଦେବେ ବୋଲିକରି ଭାବୁଥିଲେ। କିନ୍ତୁ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାର ବ୍ରହ୍ମଜ୍ଞାନ ଶୁଣବାର ଥିଲା ବୋଲିକରି ଶୁକ ପକ୍ଷୀ ଆଜି ବ୍ରହ୍ମଜ୍ଞାନ ଶୁଣିଥିଲା। ତ ମା ପାର୍ବତୀ ଯେନ୍ ବ୍ରହ୍ମଜ୍ଞାନ ଶୁଣିକରି ଶୋଇ ପଡ଼ିଲେ, ସେ ବ୍ରହ୍ମଜ୍ଞାନ ମା ପାର୍ବତୀ ଶୁଣିଥିବାରୁ ସେଟା ହେଇଥିଲା ହରିବଂଶ। ତ ରାଧାକୃଷ୍ଣଙ୍କର ସବୁ ଚରିତ୍ର ହରିବଂଶରେ ରହିଗଲା, ମା ପାର୍ବତୀ ଅଧା ଶୁଣିଥିଲେ ବୋଲିକରି।
ଏବଂ ପଛରେ ଯେନ୍ ଶୁକ ପକ୍ଷୀ ଶୁଣିଥିଲା, ସେଟା ହେଇଥିଲା ଭାଗବତ। ଅଧା ଶୁକ ପକ୍ଷୀ ଶୁଣିଲେ ଏବଂ ଅଧା ମା ପାର୍ବତୀ ଶୁଣିଲେ। ମା ପାର୍ବତୀ ଯେନ୍ ବ୍ରହ୍ମଜ୍ଞାନ ଶୁଣିଥିଲେ, ସେଟା ହେଲା ହରିବଂଶ, ରାଧାକୃଷ୍ଣଙ୍କର ଚରିତ୍ର ହେଲା। ଆଉ ଶୁକ ପକ୍ଷୀ ଯେନ୍ଟା ଶୁଣିଥିଲା, ସେଟା ହେଇଥିଲା ବାରସ୍କନ୍ଦ ଭାଗବତ। ତ ଭାଗବତରେ ଅଧା ଶୁଣିଥିଲେ ବୋଲିକରି ଶୁକ ପକ୍ଷୀ ରାଧାଙ୍କର ନାମ ନେଇଥିଲେ। ଆଗ ଫାଲେ ହେଲା ଭାଗବତ, ଫାଲେ ହେଲା ହରିବଂଶଟି ଗ୍ରନ୍ଥ, ବଂଶଟି ଗ୍ରନ୍ଥ। ଫାଲେ ହେଲା ହରିବଂଶ, ଫାଲେ ଭାଗବତ, ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଗେଲେ ଶୁଣ। ନନୀ ନା, ଏ ସୁରୁ ନନୀ।
ହଁ, ହଁ।
ତେଣୁ କରି କରି ଭାଗେ ହରିବଂଶ ଏବଂ ଭାଗେ ଭାଗବତ ହେଇଥିଲା।
ଭାଗବତ।
ତେଣୁ କରି କରି ବାରସ୍କନ୍ଦ ଭାଗବତରେ ରାଧାଙ୍କର ନାମ ନେଇନ।
ନେଇନ।
ସୁରୁ ନନୀ ଲା, ଇ ମୋର ସୁରୁ ନନୀ। ହେଁ, କେନ୍ ଲତା? ତମ ଜାନିଛେ, ମାତ୍ର ଅଳ୍ପ ମୁଁ ଜାନିଛେ ଯେ। ସୁରୁ ନନୀ ଲବଙ୍ଗ ଲତା,
ହଏ।
ଇ ମୋର ଗେଲାଇ କୁନି ଲୋ ଗଜ ମୁକୁତା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜ ମୁକୁତା। ସୁରୁ ନନୀ ଲବଙ୍ଗ ଲତା, ହେ ମୋର ଗେଲାଇ କୁନି ଲୋ ଗଜ ମୁକୁତା। ଶୁଣୁଥା ନନୀ ମୋର କହେଲା କଥା, ଶୁଣୁଥା ନନୀ ମୋର କହେଲା କଥା। ସୁରୁ ନନୀ ଲବଙ୍ଗ ଲତା, ହେ ମୋର ଗେଲାଇ କୁନି ଲୋ ଗଜ ମୁକୁତା। ସୁରୁ ନନୀ ଲବଙ୍ଗ ଲତା, ହେ ମୋର ଗେଲାଇ କୁନି ଲୋ ଗଜ ମୁକୁତା। ନନୀ ଲୋ, ହେ ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ, ମଲମଲି ହେଲେ କହିବେ, ଅଲକ୍ଷଣୀଟାରେ ଅଲକ୍ଷଣୀଟା। ହେ ସୁର ନନୀ ଲବଙ୍ଗ ଲତା, ହେ ମୋର ଗେଲାଇ କୁନି ଲୋ ଗଜ ମୁକୁତା। ନନୀଲା, ଝିଅର ଜନ୍ମ ହଉଛି ପର ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ପର ଘରକୁ। ଦୁହିତା।
ମା ବାପା ଆମକୁ ଜନ୍ମ ସିନା କରସନ୍, ହେଲେ କର୍ମ ତ ମା ବାପା ନେଇ
ହଁ, ହଁ। ହାଟା ସେ କିଏ ଦେସି ଗୋ?
ଇଟା ଦ୍ରୌପଦୀ ମୁର୍ମୁ ଦେସନ୍।
କାଣା?
କର୍ମ।
ତମର ଥୋତନା କେ ଦେଖିଛ ତୁମେ? ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ହଏ, ହଏ। କପାଲେ।
ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ହିଁ ବିହି ବୋଇଲେ ଭଗବାନ ଆମକୁ କର୍ମ ଦେଇଥିସନ୍।
ହଁ, ହଁ। ଦେଇଥିସନ୍।
ଓଇ ଯେ ପଞ୍ଚାୟତ ପଞ୍ଚାୟତ ମିଲବା।
ମା କେ ଛାଡ଼ି କରି ଯଦି ଆମେ ଶାଶ କରିଯିମା ବେଲେ ମାର ବଦଲା ଦି ଶ୍ୱଶୁରଟେ ମିଲେ।
ମିଲୁଛେ।
ସରି, ମାର ବଦଲାତି ଶାଶୁଟେ ମିଲବା।
ହଁ, ହଁ।
ବାପାର ବଦଲାତି ଶ୍ୱଶୁରଟେ।
ହଁ।
ଭାଇର ବଦଲାତି ଦିଅରଟେ। ଭଉଣୀ ବଦଲାତି ନନ୍ଦନଟେ।
ହଁ, ହଁ।
ଏବଂ ଆମେ କାହାକେ ଛାଡ଼ି କରି ଯିମା ବେଲେ ଆମକୁ ସ୍ୱାମୀ ମିଲବା ଜାଣିଛ?
କାହାକେ?
ନିଜର
ଲାଟ୍ରିନ୍ କରୁକେ।
ତମର ତ ନା, ନିଜର ବଂଶକେ ଛାଡ଼ି କରି ଯିମା ବେଲେ ଆମକୁ ସ୍ୱାମୀ ମିଲବା।
ମିଲବା ଗୋ।
ତେଣୁ କରି କରି ମାନବ ସେବା ହିଁ ମାଧବ ସେବା।
ସେବା।
ମା ବାପାକେ ତମେ ଯେନ୍ତା ଘରେ ମାନସ, ଶାଶ ଶ୍ୱଶୁରକେ ସେନ୍ତା ମା ବାପା ପରିକା ମାନିବ।
ହଁ। ହଏ, ହଏ।
ବୋଇଲେ ଯେ ତମର ଘରଟା ସୁଖ ସଂସାରୀ ତମର ଭରି ପୁରି ଉଠବା।
ହଏ ଗୋ।
ଆଉ ମୋର କଥା ଯଦି ନି ମାନବ ବୋଇଲେ ତମେ ଯେତେବେଲେ ଖଟି ରଟି ଯିବ, ସବୁଠାରୁ ବଦନାମ ହେବି ମୁଇଁ।
ହଁ, ହଁ। ହଁ।
ଏ ମା, କିଛି ନାଇଁ ହେଲେ ବି ତୋର ଦିଅର ଫିଅର ସଙ୍ଗେ ଗୋଟେ ସେଟିଂ ଥିବୁ।
କେଁ ହେବା ଯେ?
ବୋଇଲେ ତୋର ଘର ବାଲା ନାଇଁ ଥିଲେ ବର୍ଗର ଫର୍ଗର ବା ବୁଲେ ନା ବେଲେ କାହା ପରମ ପିଲା ସଙ୍ଗେ ଯିବୁ କେଁ?
ହେ ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ।
ହଁ, ହଏ ଗୋ।
ଓ।
ଆଜକାଲ ଆର୍ କେନେ ପତି ୟୁଜ କରୁଛେ ତାନ ସବୁ।
ଏବେ ତ ଗରମ ଛାଡ଼ି ଦେଇକରି ଫୁଟକି ଦଉଛୁ।
ପତି ବୋଇଲେ ନିଜର ସ୍ୱାମୀକେ କହେସା।
ହଁ।
ନିଜର ସ୍ୱାମୀକେ ପତି ବୋଲିକେ କହେସା।
ହଏ ଗୋ।
ତ ମା ବାପାକେ ଯେନ୍ତା ମାନସ, ପତି ସେବା କଲେ ତ ତମକୁ ବୈକୁଣ୍ଠରେ ସ୍ଥାନ ମିଲବା ଲୋ। ଏ ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ। ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ, ମଲମଲି ହେଲେ କହିବେ, ଅଲକ୍ଷଣୀଟାରେ ଅଲକ୍ଷଣୀଟା। ସୁର ନନି ଲବଙ୍ଗ ଲତା, ଏ ମୋର ଗେଲାଇ କୁନି ଲୋ ଗଜମକୁତା।
ଏ ମା, କଷ୍ଟ
ସୁର ନନି ଲବଙ୍ଗ ଲତା, ଏ ମୋର ଗେଲାଇ କୁନି ଲୋ ଗଜମକୁତା। ନନିଲା, ଦେଖ, ମୁଇଁ ତମକୁ ଏତେ ଶିକ୍ଷା ଦଉଛେ, ତଥାପି ତମେ ଧାଙ୍ଗରି ହଉଛ ଯେ ଇହାଦେ ଚମକି ଯାଉଛ ବନି।
ହଁ।
ଏ
ହଏ ଗୋ।
ମୋର କଥା ମାନି।
ଆଗେ ୟା ଜୁରମୁରାଲା ପୁତ୍ର ବାରି ଥିଲା। ଗଲା ମାସର 13 ତାରିଖ ନୁ ଯେନ୍ ଭ୍ୟାକ୍ସିନ ଦେଇ ଦଉଛେ, ଚମକବା ଭ୍ୟାକ୍ସିନ ଦଉଛେ ଗୋ।
କାଣା ଭ୍ୟାକ୍ସିନ? ତମେ ଇଏ ନନୀକେ ଭ୍ୟାକ୍ସିନ ଦଉଛ?
କେନ୍ ସେ କାହାର ପରାମର୍ଶ ସବୁ ତ ମୋ ଟ୍ରିଟମେଣ୍ଟ କଲା ତାର ଜନ୍।
ନନିଲା, ହେଲେ ତମେ ମତେ କାହିଁକି ଡାକୁଥିଲ ବନି?
ଓ। ହେ ତମକେ ନାଇଁ ଦେଖିଲେ ମତେ କେନ୍ତା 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 ଲାଗ୍ସି।
ଛନେ ନାଇଁ ଦେଖିଲେ ତମକୁ କେନ୍ତା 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 ଲାଗି ଯାଉଛି?
ହଁ, ହଁ।
ଏ ତୋର ବୋହୂ କେ ଛନେ ନେ ଦେଖିଲେ ତୁଇ ଯଦି ହେନ୍ତା ହଉଛୁ ବେଲେ ରେ ବେଡ଼ି, ଯେତେବେଲେ ତୁଇ ଘର କରବୁ, ବର କରବୁ, ମୁନୁଷ ପାଇବୁ, ପିଲା ପାଇବୁ, ଧନ ଜନ ଗୋପଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ତୋର ନେ ହେବା, ହେ ମୌକା କେ କେନ୍ତା
ହଁ ରେ ବେଡ଼ା। ହଁ।
କେନ୍ତା କରିବ?
ହେତ୍କି ବେଲେ ମୋର୍ ବହୁକେ ଯୌତୁକ ନି କରି ଯିବି ନା ଗୋ।
ଓଏ, ମୁଇଁ ତ ଡ୍ରେସିଂ ଟେବୁଲ, ମତେ ଯୌତୁକ ନେବ।
ନାଇଁ ତୋର ବୋହୂ LCD ପୁରା ଲଗେଇ ଦେଇଥିବ, ଏମିତି ଦେଖୁଥିବୁ।
ମତେ କାଣା ଯୌତୁକ ନେବ?